ସାଇରାମ। ବାବାଙ୍କ ପାଦପଦ୍ମରେ କୋଟି ପ୍ରଣାମ ଜଣାଇ ଆପଣମାନଙ୍କୁ ସାଇ କି ପ୍ରେମଧାରାର ପରିବାରକୁ ସ୍ୱାଗତ କରୁଛି। ଆପଣମାନେ ଶୁଣୁଛନ୍ତି ଆଜିର ସାଇ କଥା ଶ୍ରୀ ସାଇ ସଚ୍ଚରିତ୍ରରୁ। ପୂର୍ବରୁ ଆମେ ବାବାଙ୍କର ଗୋଟିଏ କାହାଣୀ ଶୁଣିଥିଲେ, ବାଇଗଣ ଭଜା ଏବଂ ଦହି ବାଇଗଣକୁ ନେଇ, ଯାହାକି ବାବା ଶ୍ରୀମତୀ ତଡ଼ଖଡ଼ଙ୍କ ଠାରୁ ସ୍ୱୀକାର କରିଥିଲେ। ଶ୍ରୀ ସାଇ ସଚ୍ଚରିତ୍ରରେ ତର୍ଖଡ଼ ପରିବାରକୁ ନେଇ ଅନେକ କାହାଣୀ ବର୍ଣ୍ଣିତ ଅଛି। ସେଦିନ ଆମେ ଗୋଟିଏ କାହାଣୀ ଶୁଣିଥିଲେ, ଆଜି ଆଉ ଗୋଟିଏ ଅନୁପମ କାହାଣୀ ଆମେ ଶୁଣିବା ଶ୍ରୀମତୀ ତର୍ଖଡ଼ଙ୍କୁ ନେଇ, ବାବାଙ୍କୁ ସେ କିପରି ଭାବରେ ସନ୍ତୋଷପୂର୍ବକ ଭୋଜନ କରାଇଥିଲେ। ତେବେ ଡେରି ନକରି ଚାଲନ୍ତୁ ଆଜିର ଏହି ଅନୁପମ କାହାଣୀକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ। ବାବାଙ୍କର ସନ୍ତୋଷପୂର୍ବକ ଭୋଜନ। ଥରେ ଶ୍ରୀମତୀ ତର୍ଖଡ଼ ଶିରିଡ଼ି ଆସିଥିଲେ। ମଧ୍ୟାହ୍ନ ଭୋଜନ ପ୍ରାୟତଃ ତିଆରି ସରିଥିଲା ଏବଂ ଥାଳି ପକାଯାଉଥିଲା। ଏହି ସମୟରେ ଗୋଟିଏ ଭୋକିଲା କୁକୁର ଆସିଲା ଏବଂ ଭୁକିବାକୁ ଲାଗିଲା। ଶ୍ରୀମତୀ ତର୍ଖଡ଼ ଉଠି ପଡ଼ିଲେ ଏବଂ ଖଣ୍ଡେ ରୁଟି କୁକୁର ପାଇଁ ପକାଇଦେଲେ। କୁକୁରଟି ବଡ଼ ଆନନ୍ଦରେ ତାକୁ ଖାଇଲା। ଶିରିଡ଼ିରେ ଥରେ ଶ୍ରୀମତୀ ତର୍ଖଡ଼ ଆସିକି ରହୁଥିବା ସମୟରେ ଖାଦ୍ୟ ଯେତେବେଳେ ପରସା ଯାଉଥିଲା, ଥାଳି ପକା ହେଇଥିଲା, ଆଉ ସେ ଟାଇମ୍ରେ ଗୋଟେ କୁକୁରଟେ ଆସି ଭୁକିଥିଲା। ତାକୁ ତୁରନ୍ତ ଶ୍ରୀମତୀ ତର୍ଖଡ଼ ରୁଟି ଖଣ୍ଡେ ଦେଇ ଦେଇଥିଲେ। ସନ୍ଧ୍ୟା ସମୟରେ ସେ ଯେତେବେଳେ ମସଜିଦରେ ଯାଇ ବସିଛନ୍ତି, ବାବା ତାଙ୍କୁ ଦେଖି କହିଲେ, ମା, ଆଜି ତୁମେ ମୋତେ ବଡ଼ ଆନନ୍ଦରେ ଖୁଆଇଲ। ମୋର ଭୋକିଲା ଆତ୍ମାକୁ ବଡ଼ ସାନ୍ତ୍ୱନା ମିଳିଲା। ସର୍ବଦା ଏପରି ହିଁ କର, ତୁମକୁ କେବେ ନା କେବେ ଏହାର ଉତ୍ତମ ଫଳ ଅବଶ୍ୟ ପ୍ରାପ୍ତି ହେବ। ଏହି ମସଜିଦରେ ବସି ମୁଁ କେବେ ଅସତ୍ୟ କହିବି ନାହିଁ। ସର୍ବଦା ମୋ ଉପରେ ଏପରି ଅନୁଗ୍ରହ କରୁଥାଅ। ପ୍ରଥମେ ଭୋକିଲାକୁ ଖାଇବାକୁ ଦିଅ, ତାପରେ ନିଜେ ଭୋଜନ କର। ଏହାକୁ ଭଲ ଭାବରେ ମନେ ରଖ। ବାବାଙ୍କର ଏହି ଉକ୍ତିର ଅର୍ଥକୁ ସେ ବୁଝିପାରିଲେ ନାହିଁ। ବାବା କିଭଳି ଭାବରେ ଶ୍ରୀମତୀ ତର୍ଖଡ଼ଙ୍କୁ ସୂଚାଇ ଦେଇଥିଲେ କି ସିଏ ଯେଉଁ ଭୋକିଲା କୁକୁରଟିକୁ ଖାଇବାକୁ ଦେଇଛନ୍ତି, ସେଇଟା ବାବାଙ୍କର ହିଁ ସ୍ୱରୂପ ଥିଲା। ସେଥିପାଇଁ ଶ୍ରୀମତୀ ତର୍ଖଡ଼ ହଠାତ୍ କିଛି ବୁଝିପାରିନଥିଲେ। ଏଥିସକାଶେ ସେ ବାବାଙ୍କୁ ପ୍ରଶ୍ନ କଲେ କି ମୁଁ କି ପ୍ରକାର ଭୋଜନ କରାଇ ପାରିଥାନ୍ତି? ମୁଁ ତ ନିଜେ ଅନ୍ୟ ଉପରେ ନିର୍ଭର କରୁଛି ଏବଂ କିଣି ଖାଉଛି। ବାବା କହିଲେ, ସେହି ରୁଟି ଖଣ୍ଡକ ଗ୍ରହଣ କରି ମୋର ହୃଦୟ ତୃପ୍ତ ହୋଇଗଲା ଏବଂ ଏପର୍ଯ୍ୟନ୍ତ ହାକୁଟି ଆସୁଛି। କେତେ ସୁନ୍ଦର କଥାଟିଏ! ବାବାଙ୍କ ମୁଖରୁ ଏଭଳି ଶୁଣି ସାରିଲା ପରେ ଶ୍ରୀମତୀ ତର୍ଖଡ଼ ସେଠି ନିଶ୍ଚିତ ଭାବରେ ଭାବବିହ୍ୱଳ ହେଇଯାଇଥିବେ। ବାବା ତାଙ୍କୁ ସୂଚନା ଦେଇଥିବାର କଥା କି ମୁଁ ପ୍ରତ୍ୟେକ ପ୍ରାଣୀଙ୍କ ଭିତରେ ମୁଁ ବାସ କରେ। ତାଙ୍କର କହିବାର ଯଥାର୍ଥତା ସେଇଆ ହିଁ ଥିଲା। ଭୋଜନ ପୂର୍ବରୁ ତୁମେ ଯେଉଁ କୁକୁରକୁ ଦେଖିଥିଲ ଏବଂ ଯାହାକୁ ରୁଟି ଖଣ୍ଡେ ଦେଲ, ସେ ପ୍ରକୃତରେ ମୋର ହିଁ ସ୍ୱରୂପ ଅଟେ। ସେହି ପ୍ରକାର ଅନ୍ୟ ପ୍ରାଣୀ ଯଥା ବିରାଡ଼ି, ଘୁଷୁରୀ, ମାଛି, ଗାଈ ଇତ୍ୟାଦି ମଧ୍ୟ ମୋର ସ୍ୱରୂପ ଅଟନ୍ତି। ମୁଁ ହିଁ ସେମାନଙ୍କ ଆକାରରେ ବିଚରଣ କରୁଛି। ଯିଏ ଏହିସବୁ ପ୍ରାଣୀଙ୍କ ମଧ୍ୟରେ ମୋତେ ଦର୍ଶନ କରିବେ, ସିଏ ମୋର ଅତ୍ୟନ୍ତ ପ୍ରିୟ। ଏଥିପାଇଁ ଦ୍ୱୈତ ବିଚାର ଅଥବା ଭେଦଭାବ ଭୁଲିଯାଇ ତୁମେ ମୋର ସେବା କର। ବାବା କେତେ ଅନୁପମ କଥାଟି ଶ୍ରୀମତୀ ତର୍ଖଡ଼ଙ୍କୁ କହିଥିଲେ। କେବଳ ଶ୍ରୀମତୀ ତର୍ଖଡ଼ଙ୍କୁ ନୁହେଁ, ଏହା ଆମ ପାଇଁ ମଧ୍ୟ ଲାଗୁଅଛି। ଆମକୁ ବାବାଙ୍କର ଏହା ଏକ ନିର୍ଦ୍ଦେଶ ମଧ୍ୟ। ଏହି ଅମୃତ ତୁଲ୍ୟ ଉପଦେଶକୁ ଗ୍ରହଣ କରି ସେ ଭାବବିହ୍ୱଳ ହୋଇଗଲେ। ନିଶ୍ଚିତ ଭାବରେ ସେଇ ପରିସ୍ଥିତି ସେମିତି ହେଇଥିବ ଆଉ ସେ ଭାବବିହ୍ୱଳ ହୋଇଯାଇଥିବେ, ଯେବେ ବାବା ତାଙ୍କର ଅନ୍ତର ଆତ୍ମାକୁ ବୁଝିଥିବେ। ତାଙ୍କର ନୟନରୁ ଅଶ୍ରୁଧାର ପ୍ରଭାବିତ ହେବାକୁ ଲାଗିଲା। କଣ୍ଠ ବାଷ୍ପରୁଦ୍ଧ ହୋଇଗଲା ଏବଂ ଆନନ୍ଦର ସୀମା ରହିଲା ନାହିଁ। ଶ୍ରୀମତୀ ତର୍ଖଡ଼ଙ୍କୁ ସେହି ସମୟରେ ବିଶ୍ୱାସ ବି ହୋଇନଥିବ, ସିଏ ଯେଉଁ ଭୋକିଲା କୁକୁରଟିକୁ ରୁଟି ଖଣ୍ଡେ ଦେଇଥିଲେ, ସେ ବାବାଙ୍କର ସ୍ୱରୂପ ଥିଲେ ଏବଂ ସ୍ୱୟଂ ବ୍ରହ୍ମଙ୍କୁ ସେ ସାଧାରଣ ରୁଟି ଖଣ୍ଡେ ଦେଇ ତାଙ୍କର ଆତ୍ମାକୁ ତୃପ୍ତ କରିଥିଲେ। ବାବାଙ୍କ ମୁଖରୁ ଏପରି ପ୍ରଶଂସା ଶୁଣି ନିଶ୍ଚିତ ଭାବରେ ଯେକୌଣସି ଭକ୍ତ ଭାବବିହ୍ୱଳ ହୋଇ ତା ଆଖିରୁ ଅଶ୍ରୁଧାର ହେବାଟା ସୁନିଶ୍ଚିତ।
ଶ୍ରୀମତୀ ତର୍ଖଡ଼ଙ୍କ ସହିତ ମଧ୍ୟ ସେହିପରି ହେଇଥିଲା। ଶିକ୍ଷା, ଏବେ ଆମ ସମସ୍ତଙ୍କ ପାଇଁ ଶିକ୍ଷା। ବାବା କହିଛନ୍ତି, ସମସ୍ତ ପ୍ରାଣୀଙ୍କ ମଧ୍ୟରେ ଈଶ୍ୱରଙ୍କୁ ଦର୍ଶନ କର। ଉପନିଷଦ, ଗୀତା ଏବଂ ଭଗବତ ଉପଦେଶ ଈଶାବାସ୍ୟମିଦଂ ସର୍ବଂ। ଏହାର ଅର୍ଥ ହେଉଛି ସମସ୍ତ ପ୍ରାଣୀଙ୍କ ମଧ୍ୟରେ ଈଶ୍ୱର ବାସ କରୁଛନ୍ତି, ଏହାକୁ ପ୍ରତ୍ୟକ୍ଷ ଭାବରେ ଅନୁଭବ କର। ବାବାଙ୍କର ଏହି ଉକ୍ତିର ଯଥାର୍ଥତା ଆପଣମାନେ ବୁଝିପାରିଥିବେ। ବାବା ଆମକୁ ଏହା କହିବାକୁ ଚାହୁଁଥିଲେ କି ସବୁ ପ୍ରାଣୀଙ୍କ ମଧ୍ୟରେ ଈଶ୍ୱରଙ୍କୁ ଦର୍ଶନ କରିବା। ବାବା ଯେଉଁ କହିଗଲେ ଶ୍ରୀମତୀ ତର୍ଖଡ଼ଙ୍କୁ, ମୋର ହିଁ ପ୍ରତ୍ୟେକ ପ୍ରାଣୀ ସ୍ୱରୂପ ଅଟନ୍ତି। ସମସ୍ତଙ୍କୁ ଆମେ ବାବାଙ୍କର ହିଁ ସ୍ୱରୂପ ଭାବି ସମ୍ମାନ ଦେବା ସହିତ ତାଙ୍କର ଧ୍ୟାନ ରଖିବା ବି ଆମର କର୍ତ୍ତବ୍ୟ। ଆଶା କରୁଛି ଆଜିର ଏହି ଅଧ୍ୟାୟଟି ଆପଣମାନଙ୍କୁ ବେଶ ମନୋହର ଲାଗିଥିବ। ଯଦି ଆଜିର ଏହି କାହାଣୀଟି ଆପଣଙ୍କ ମନକୁ ଛୁଇଁଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଶ୍ରୀ ସାଇ।